ନିଜ ଅଞ୍ଚଳର ବିକାଶ ପାଇଁ ନିଜକୁ ଠିଆ ହେବାକୁ ପଡ଼ିବ, ବିବାଦରେ ବିକାଶ ହୋଇପାରିବ ନାହିଁ। ଏଭଳି ବାର୍ତ୍ତା ଦେଇଛନ୍ତି ନିୟମଗିରି ଅଞ୍ଚଳର ଡଙ୍ଗରିଆ କନ୍ଧ। ରାୟଗଡ଼ା ପର୍ସାଲି ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀଙ୍କୁ ମନୋନୀତ କରିଛନ୍ତି ସେମାନେ। ଅନ୍ୟପଟେ ଅଞ୍ଚଳର ବିକାଶ କିପରି ହେବ ସେ ନେଇ ମଧ୍ୟ ଗଢ଼ା ହୋଇଛି ଏକ କମିଟି।
ତମେ ସମସ୍ତେ ରାଜି ହୁଅ, ଆମେ ଯାଇକରି ଭୁବନେଶ୍ୱର ଯାଇକରି ଆମେ ଲଢ଼େଇ କରିବୁ।
ନିୟମଗିରିରେ ହେବ ନାହିଁ ନିର୍ବାଚନ। ଡଙ୍ଗରିଆ କନ୍ଧ ନିଜ ସ୍ୱାର୍ଥ ରକ୍ଷା ପାଇଁ ନିର୍ବାଚନ ନୁହେଁ, ମନୋନୟନକୁ କରିଛନ୍ତି ଆୟୁଧ। ଏଥିପାଇଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରିର ବାସିନ୍ଦା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ମନୋନୟନ କରିଛନ୍ତି। ପାର୍ସାଲି ପଞ୍ଚାୟତର ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକାଠି ହୋଇ ଏହି ନିଷ୍ପତ୍ତି ନେଇଛନ୍ତି।
ସମସ୍ତେ ରାଜି ଅଛି କି ନାହିଁ? ହାତ ଟେକ।
36 ଖଣ୍ଡ ଗାଁର ଶତାଧିକ ଡଙ୍ଗରିଆ ପୁରୁଷ ଓ ମହିଳା ଏକାଠି ହୋଇ ନିଜ ଅଞ୍ଚଳ ପାଇଁ ବାଛିଛନ୍ତି ପ୍ରତିନିଧି। ଲାମ୍ବା ଗାଁର ପାଇକ ସିକକା ସରପଞ୍ଚ ଓ ପାର୍ସାଲି ଗାଁର ସନାରୀ ସିକକା ସମିତି ସଭ୍ୟା ପଦ ପାଇଁ ମନୋନୀତ ହୋଇଛନ୍ତି।
ଆମ ପାର୍ସାଲି ଭିତରେ ଆମର ଯେଉଁ ଦେବାଟା ସାର୍ ଧନ୍ୟବାଦ। ଆମର ଯେଉଁ ପଞ୍ଚାୟତ କରିବାଟା ସରପଞ୍ଚ ହେଉଛି, ଆମେ ଆମ ନିଜ କୁଟୁମ୍ବରେ ଧନ୍ୟବାଦ କରୁଛୁ।
ଅଞ୍ଚଳ ବିକାଶ ନାଁରେ ବହୁ ସରକାରୀ ଯୋଜନା ବାଟମାରଣା ହେଉଛି। ଲୋକଙ୍କ ଅସୁବିଧା କେବେ ସୁଧୁରୁ ନଥିବା ବେଳେ ମନୋନୟନ ମାଧ୍ୟମରେ ପ୍ରାର୍ଥୀ ଦେବାକୁ ସଚେତନତା ଆରମ୍ଭ କରିଥିଲେ ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ ସିକକାଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଡଙ୍ଗରିଆ କନ୍ଧଙ୍କ ବିକାଶ କାର୍ଯ୍ୟକ୍ରମ କିପରି ହେବ ସେ ନେଇ ମଧ୍ୟ ଗଢ଼ା ହୋଇଛି ଏକ କମିଟି। ଅଞ୍ଚଳର ସ୍ୱାର୍ଥ ପାଇଁ ନିର୍ବାଚନ ଅପେକ୍ଷା ଭଲ ଲୋକ ସାମ୍ନାକୁ ଆସିବା ଜରୁରୀ ବୋଲି ଲଦ ସିକକା କହିଛନ୍ତି।
ଏକଜୁଟ ନହେଲେ ସରକାରଟା କିଛି ପାଇବ ନାହିଁ। ଆମର 11ଟି ୱାର୍ଡ ସବୁ ବାଛିଲା ଯେ ଏ ସରପଞ୍ଚ ତାକେ ଛିଡ଼ା କରବା, ସରପଞ୍ଚ ନହେଲେ ଆମେ ପଞ୍ଚାୟତ ସାରା କିଛି ଆମେ ପାଇବା ନାହିଁ। ସରକାରଟା ପଞ୍ଚାୟତ ସରପଞ୍ଚ ସବୁ ସମିତି ସଭ୍ୟା କଲେ ଏକା ଆମେ ପଞ୍ଚାୟତରେ ସବୁ ଠିକ୍ ହିସାବ ପାଇବା ବୋଲିକରି ତାକେ 2 ଲୋକ ବାଛା ହେଲା।
କେବେ ବେଦାନ୍ତ ଓ କେବେ ମାଓବାଦୀ ନେଇ ଚର୍ଚ୍ଚାରେ ଥିବା ନିୟମଗିରି ଅଞ୍ଚଳ ବାସିନ୍ଦା ନିଜ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିବା ନିଶ୍ଚୟ ସ୍ୱାଗତଯୋଗ୍ୟ ଘଟଣା। ଗଣତନ୍ତ୍ରରେ ଲୋକଙ୍କ ମତ ପ୍ରକାଶର ଏହି ଧାରା ପଛୁଆ ଅଞ୍ଚଳ ପାଇଁ ଏକ ଉଦାହରଣ। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।